अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ।
କ'ଣ ହେଲା?
ଏମିତି ଚିଲଉଛନ୍ତି କ'ଣ ପାଇଁ?
ଚିଲେଇବି, ମୋ ଇଚ୍ଛା। ଚିଲେଇବିନି ତ କ'ଣ ଗୀତ ଗାଇବି?
କିଏ କହୁଛି ଆପଣଙ୍କୁ ଏସବୁ କରିବା ପାଇଁ? ଆପଣ ମତେ କହିଦେଇଥାନ୍ତେ ନା।
ଦରକାର ନାହିଁ। ଯଦି କେବେ ପ୍ରଳୟ ଆସେ, ପୃଥିବୀ ପୁରା ଧ୍ୱଂସ ବି ହେଇଯାଏ, ଆଉ ତମେ ଲାଷ୍ଟ ପର୍ସନ ବଞ୍ଚିଥିବ, ତାପରେ ବି ଯଦି ତମେ ନିଜ ହାତରେ ବନେଇ କିଛି ଦବ ନା ମତେ, ତଥାପି ମୁଁ ଖାଇବିନି।
ଓହୋ ହୋ ହୋ, କହିଲେ କ'ଣ ନା ତମେ ରାନ୍ଧିଲେ ମୁଁ ଖାଇବିନି। ନିଜ ଅବସ୍ଥା କ'ଣ ହେଲାଣି ଟିକେ ଦେଖିଛନ୍ତି? ଆପଣ ଏପଟେ ପିଆଜ କାଟୁଛନ୍ତି, ସେପଟେ ନାକରୁ ଆଖିରୁ ଖାଲି ପାଣି ବୋହିଯାଉଛି। ଆରେ ଯଦି ଆପଣ ଗୋଟେ କାମ କରିପାରୁନାହାନ୍ତି, ତାହେଲେ ଜୋର ଜବରଦସ୍ତି କରୁଛନ୍ତି କ'ଣ ପାଇଁ?
କ'ଣ ହେଲା? କ'ଣ କହିଲ? ଆସିନି ମାନେ କ'ଣ? ହଁ, ତମେ ତ ଭୁଲି ଯାଉଛ ଯେ ଘୋଡ଼ାଏ ରେଷ୍ଟୁରାଣ୍ଟର ମାଲିକ ମୁଁ। ଏକଥା ବି ଭୁଲି ଯାଉଛ, ମୁଁ ହିଁ ତମକୁ ରୋଷେଇ ଶିଖେଇଛି। ଆଗରୁ ଯେତେବେଳେ ରୋଷେଇ ନା ଶୁଣୁଥିଲ, ତୁମ ଗୋଡ଼ ହାତ କମ୍ପୁଥିଲା। ଜାଣିଛ ମେନ୍ ପ୍ରୋବ୍ଲେମ୍ କ'ଣ? ଯେ ମୁଁ ତମକୁ ରୋଷେଇ ଶିଖେଇଲି, ମୋତେ ତମକୁ ରୋଷେଇ ଶିଖେଇବାର ନଥିଲା। ରୋଷେଇ ଶିଖେଇଲି ବୋଲି ମୁଁ ନିଜେ ଭୁଲିଗଲି। ମୋର ଅଭ୍ୟାସ ଖରାପ କରିଦେଲ ତମେ। ତମେ ନିଜେ ରୋଷେଇ କରି ମୋତେ ଖୁଆଇଲ, ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ମିଷ୍ଟେକ୍ ଥିଲା।
ହଁ ହଁ, ଥାଉ ଥାଉ, ସେତିକି ଫୁଟାଣି ଥାଉ, ଉଠନ୍ତୁ।
କହିଲା ରହିଯାଅ, ଖବରଦାର ଆଗକୁ ଆସନି, ଯାଅ ଏଠୁ ଯାଅ। ତମେ ସମସ୍ତେ ମିଶି ମୋତେ ଭୋକିଲା ରହିବା ପାଇଁ ବାଧ୍ୟ କରୁଛ ନା, ସୋ ତମମାନଙ୍କର କାହାର ବି ହେଲ୍ପ ମୋତେ ଦରକାର ନାହିଁ।
କିଏ ଯଦି ଏଇ ସମୟରେ ଆପଣଙ୍କର ଫଟୋ ଉଠେଇ ଦିଅନ୍ତା ନା, ତାହେଲେ ମୋତେ ବି ପ୍ରମାଣ ଦେଇ କହିବାର ସୁଯୋଗ ମିଳିଯାନ୍ତା ଯେ ଆପଣ ମୋ ଉପରେ ଛୁରୀ ଦେଖେଇ ମୋ ଉପରେ ଆଟାକ୍ କରିଥିଲେ। ସେତେବେଳେ ଆପଣ ଠିକ୍ ବୁଝିପାରିଥାନ୍ତେ ସେଇଦିନ ମୋ ପରିସ୍ଥିତି କ'ଣ ହେଇଥିଲା।
ଇଏ ତମେ ଏଠୁ ଯାଅ, ମୁଁ ନିଜେ ହିଁ ନିଜର ଖାଦ୍ୟ କରି ଖାଇଦେବି, ଯାଅ।
ଆପଣ ଭିଡ଼ିଓ ଦେଖିକି ରୋଷେଇ କରୁଛନ୍ତି?
ହଁ, ତମର କିଛି ପ୍ରୋବ୍ଲେମ୍? ଏ ଭିଡ଼ିଓ ସବୁ ଆମ ପରି ପୁରୁଷମାନଙ୍କ ପାଇଁ, ଯାହାଫଳରେ ତମ ପରି ଝିଅମାନେ ଆମକୁ ଡରାଇ ପାରିବେନି। ଆମେ ପୁରୁଷମାନେ ବି ବେଷ୍ଟ କୁକ୍ ହେଇପାରିବୁ।
ଏବେ ଆସନ୍ତୁ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ ଓଭନ୍ ଉପରେ ରଖିବା। ପ୍ୟାନ୍ ଗରମ ହୋଇଯିବା ପରେ 2 ଚାମଚ ତେଲ ପ୍ୟାନରେ ଦିଅନ୍ତୁ। ତେଲକୁ ଗୋଟେ ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ି ଦିଅନ୍ତୁ।
ଓକେ।
ଏବେ 2ଟି ଅଣ୍ଡା ନିଅନ୍ତୁ ଆଉ ଅଣ୍ଡାକୁ ଭାଙ୍ଗି ଗୋଟେ ଗ୍ଲାସରେ ଢାଳି ଦିଅନ୍ତୁ। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ।
ଇଏ ତ ବହୁତ ଷ୍ଟାଇଲ୍ ମାରିକି ସେଫ୍ ମାନେ ଯେମିତି ରୋଷେଇ କରନ୍ତି ସେମିତି ରୋଷେଇ କରୁଛନ୍ତି।
ଏବେ କାଟି ରଖିଥିବା ପିଆଜ ଆଉ ଟମାଟର ଏସବୁ ଅଣ୍ଡାରେ ମିଶାନ୍ତୁ। ସ୍ୱାଦ ଅନୁସାରେ ଗୋଟେ କିମ୍ବା 2ଟା କଞ୍ଚା ଲଙ୍କା କାଟି ଅଣ୍ଡାରେ ଗୋଳେଇ ନିଅନ୍ତୁ।
ମୋ ଆଖି, ଆଖି, ଆଖି। ଭୁଜ ଭୁଜ ଭୁଜ, ଲଙ୍କା, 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 ମାଲୋ ମାଲୋ, ମତେ କିଛି ଦେଖାଉନି।
ଓହୋ, ଏ ଯେ ଆପଣ ଏ କ'ଣ କରିଦେଲେ?
ମାଲୋ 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 ମାଲୋ, ଆଖି।
ଏ ଯେ ଆପଣ ଏମିତି ଦୌଡୁଛନ୍ତି କ'ଣ ପାଇଁ? ଦୌଡ଼ିଲେ କ'ଣ ହବ? ଏ ଯେ
ମାଲୋ, ଚଳିଗଲା।
ଆପଣ ଏ ହାତକୁ ପୁଣି ଥରେ ଆଖିରେ ମାରନ୍ତୁନି, ପୁଣି ପଡ଼ିବ। ଆପଣ ମୋ ସାଙ୍ଗରେ ଆସନ୍ତୁ।
କ'ଣ କରୁଛ? ଆଖି, ଆଖି।
ଏଠିକି ଆସନ୍ତୁ, ଏଠିକି, ଏଠିକି। ଏ ଯେ ଏଠିକି ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କୁଆଡ଼େ ନଉଛ?
ଏଇଠି ଛିଡ଼ା ହୁଅନ୍ତୁ, ଏଇଠି ଛିଡ଼ା ହେଇଥାନ୍ତୁ।
ପଡ଼ିଗଲା, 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 ପଡ଼ିଗଲା।
ଏ ଯେ, ରୁହନ୍ତୁ, ରୁହନ୍ତୁ, ଏଠିକି, ଏଠିକି, ଏଠିକି ଆସନ୍ତୁ।
କ'ଣ କରୁଛ?
ଏବେ ଟିକେ ଭଲ ଲାଗିଲା?
ସବୁକିଛି ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ।
ଏ ଯେ ରୋଷେଇ କରୁଛନ୍ତି।
ତାପରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶେଇ ସବୁକିଛି ଆଉଥରେ ଫେଣ୍ଟନ୍ତୁ।
ଏ ଯେ ଆପଣ ଇଏ କ'ଣ କରୁଛନ୍ତି? ଆମେମାନେ ଅଛୁ ନା, ଆମେ କରିଦେବୁ, ଆପଣ ଯାଆନ୍ତୁ।
କାଇଣ୍ଡଲି ତମମାନେ ଚୁପ୍ ରୁହ। ତମମାନଙ୍କ ଉପରେ ମୋର କିଛି ଆଶା କି ଭରସା କିଛି ବି ନାହିଁ।
ଏ ଯେ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ କରନ୍ତୁନି, ମତେ କରିବା ପାଇଁ ଦିଅନ୍ତୁ। ଆପଣ ଏସବୁ ପାରିବେନି।
Shut up!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।